ଆମେ ଆଜି ଜାଣିବା ପ୍ରାଚ୍ୟ କାବ୍ୟତତ୍ତ୍ୱର ବିକାଶ ସମ୍ପର୍କରେ। ପ୍ରାଚ୍ୟ କାବ୍ୟତତ୍ତ୍ୱର ବିକାଶ ପର୍ଯ୍ୟାୟରେ ଯେଉଁ କେତେକ କାବ୍ୟତତ୍ତ୍ୱ ପ୍ରାଧାନ୍ୟ ଲାଭ କରିଛନ୍ତି, ସେହି କାବ୍ୟତତ୍ତ୍ୱ ଗୁଡ଼ିକ ହେଲା ଅଳଙ୍କାର, ରୀତି, ବକ୍ରୋକ୍ତି, ଔଚିତ୍ୟ, ଧ୍ୱନି ଏବଂ ରସ। ଅଳଙ୍କାରବାଦ। ଅଳଙ୍କାରବାଦର ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଭାମହ। ଭାମହଙ୍କ କାବ୍ୟାଳଙ୍କାର ଗ୍ରନ୍ଥର ଟୀକାକାର ହେଉଛନ୍ତି ଉଦ୍ଭଟ। ଉଦ୍ଭଟ ଅଳଙ୍କାରକୁ ସମର୍ଥନ କରି କାବ୍ୟରେ ଆଳଙ୍କାର ସ୍ଥିତିକୁ ପ୍ରତିଷ୍ଠା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ଦଣ୍ଡୀ, ରୁଦ୍ରଟ ଏବଂ ପ୍ରତିହାରେନ୍ଦୁ ରାଜ ଅଳଙ୍କାର ଶାସ୍ତ୍ରର ବ୍ୟାପକ ବିଶ୍ଳେଷଣ କରି ଏହାକୁ ଅଧିକ ଗ୍ରହଣଯୋଗ୍ୟ କରିଛନ୍ତି। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଚାରୋଟି ଅଳଙ୍କାର ସମ୍ପର୍କରେ ଉଲ୍ଲେଖ ଅଛି। ଅଶ୍ୱୟ ଦୀକ୍ଷିତଙ୍କ କୁବଳୟାନନ୍ଦ ଗ୍ରନ୍ଥରେ 125 ପ୍ରକାର ଅଳଙ୍କାରର ସୂଚନା ରହିଛି। ରୀତିବାଦ। ରୀତିବାଦର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ ବାମନ। ଆଚାର୍ଯ୍ୟ ଦଣ୍ଡୀ ରୀତିର ସୂଚନା ପ୍ରଦାନ କରିଥିଲେ, କିନ୍ତୁ ଆଚାର୍ଯ୍ୟ ବାମନ ରୀତିରାତ୍ମା କାବ୍ୟସ୍ୟ ମାଧ୍ୟମରେ ରୀତିକୁ କାବ୍ୟର ଆତ୍ମା ଭାବରେ ପ୍ରତିଷ୍ଠା କରିଛନ୍ତି। ବକ୍ରୋକ୍ତିବାଦ। ବକ୍ରୋକ୍ତିବାଦର ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁନ୍ତକ। ସେ ଏହାକୁ କାବ୍ୟର ଆତ୍ମା ଭାବରେ ଗ୍ରହଣ କରିଛନ୍ତି। କୁନ୍ତକଙ୍କ ମତ ହେଲା ବକ୍ରୋକ୍ତି କାବ୍ୟ ଜୀବିତମ୍। ଅନ୍ୟମାନଙ୍କ ପରି ସେ ବକ୍ରୋକ୍ତିକୁ ଏକ ଅଳଙ୍କାର ଭାବରେ ଗ୍ରହଣ କରିନାହାନ୍ତି। ଆଚାର୍ଯ୍ୟ ଭାମହ, ବାମନ, ରୁଦ୍ରଟ ବକ୍ରୋକ୍ତିକୁ ଏକ ଅଳଙ୍କାର ଭାବରେ ବିଚାର କରିଥିବା ବେଳେ ଆଚାର୍ଯ୍ୟ କୁନ୍ତକ ଏହାକୁ କାବ୍ୟର ଏକ ଉତ୍ସ ଭାବରେ ପ୍ରତିଷ୍ଠା ଦେଇଛନ୍ତି। ଔଚିତ୍ୟବାଦ। ଔଚିତ୍ୟବାଦର ପ୍ରତିଷ୍ଠାତା ହେଲେ ଆଚାର୍ଯ୍ୟ କ୍ଷେମେନ୍ଦ୍ର। ପୂର୍ବରୁ ଭରତମୁନି ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆନନ୍ଦବର୍ଦ୍ଧନ ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ ଔଚିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। କ୍ଷେମେନ୍ଦ୍ର ନାଟ୍ୟଶାସ୍ତ୍ର ଓ ଧ୍ୱନ୍ୟାଲୋକରୁ ଔଚିତ୍ୟ ବିଚାର ଗ୍ରହଣ କରି ନିଜସ୍ୱ ଦୃଷ୍ଟିକୋଣରୁ ଏହାକୁ ବହୁବିଧ ଭଙ୍ଗୀରେ ବିଶ୍ଳେଷଣ କରିଯାଇଛନ୍ତି। ଧ୍ୱନିବାଦ। ଧ୍ୱନିବାଦର ପ୍ରତିଷ୍ଠାତା ହେଉଛନ୍ତି ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ। ମୁକୁଳ ଭଟ୍ଟ ଧ୍ୱନିସତ୍ତାକୁ ସ୍ୱୀକାର ନ କରି ଲକ୍ଷଣା ମାଧ୍ୟମରେ ଏହାର ଅନ୍ତର୍ଭାବକୁ ଦର୍ଶାଇଥିଲେ। ପ୍ରତିହାରେନ୍ଦୁ ରାଜ ଏହାକୁ ଅଳଙ୍କାର ମଧ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। କୁନ୍ତକ ବକ୍ରୋକ୍ତି ମଧ୍ୟରେ ଓ ଭଟ୍ଟନାୟକ ରସ ମଧ୍ୟରେ ଧ୍ୱନିର ସ୍ଥିତିକୁ ବ୍ୟାଖ୍ୟା କରିଥିବା ବେଳେ ଆନନ୍ଦବର୍ଦ୍ଧନ ଧ୍ୱନିର ବାସ୍ତବ ପ୍ରୟୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ରସବାଦ। ରସବାଦର ପ୍ରବକ୍ତା ହେଉଛନ୍ତି ଭରତମୁନି। ରାଜଶେଖରଙ୍କର ମତରେ ନନ୍ଦିକେଶ୍ୱର ହେଉଛନ୍ତି ରସର ପ୍ରଥମ ପ୍ରବକ୍ତା। ବିଶ୍ୱନାଥ କବିରାଜଙ୍କ ବାକ୍ୟಂ ରସାତ୍ମକಂ କାବ୍ୟ ମାଧ୍ୟମରେ ରସକୁ କାବ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ପ୍ରମାଣ କରିଛନ୍ତି। ରସ ହିଁ ହେଉଛି କାବ୍ୟର ଆତ୍ମା ବୋଲି ସେ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଭାରତୀୟ ସାହିତ୍ୟ ତତ୍ତ୍ୱ ଉପରୋକ୍ତ ବାଦ ଗୁଡ଼ିକ ଉପରେ ପର୍ଯ୍ୟବସିତ ହୋଇଅଛି।